ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁ ଟପିକ୍ ସହିତ। ନ୍ୟୁ ଟପିକ୍ ମାନେ ଆମ ସେଲ୍ର ଟପିକ୍ ପ୍ଲାଷ୍ଟିଡ୍। ଆମେ କବକ ଆଜି ଡିସ୍କସନ୍ କରିବା। ତ ଆମେ ପ୍ରିଭିୟସ୍ କ୍ଲାସ୍ରେ ଅଲରେଡ଼ି ସେଲ୍ର କନସେପ୍ଟ ବୁଝୁଥିଲେ, ବିଭିନ୍ନ କମ୍ପୋନେଣ୍ଟ ଡିସ୍କସନ୍ କରିଥିଲେ। ଆଜି ଆମେ ନେକ୍ସଟ ହେଉଛି ଭେରି ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ହେଉଛି ପ୍ଲାଷ୍ଟିଡ୍, ଯାହାକୁ ଆମେ ଓଡ଼ିଆରେ କହନ୍ତି କବକ। ଇଏ ହେଉଛି ପ୍ଲାଷ୍ଟିଡ୍। ଯଦି ଦେଖିବେ, ଇଏ କ'ଣ ନା ଆକ୍ଚୁଆଲି ତ ଆମର ଡିଫରେଣ୍ଟ ଟ୍ରି ଯଦି ଗଛ କଥା ଦେଖିବା, ତା ତ କଲର୍ ଆସୁଛି। କେଇ ଗଛ ହେଉଛି ଆପଣଙ୍କର ଗ୍ରୀନ୍, ୟେଲୋ, ଏସବୁ ଡିଫରେଣ୍ଟ କଲର୍ ପାଇଁ ରେସ୍ପନ୍ସିବିଲିଟି କିଏ ନା ହେଉଛି ଏଇ ପ୍ଲାଷ୍ଟିଡ୍। ତ ଏକୁ ଯଦି ଦେଖିବା, କିଏ ଆବିଷ୍କାର କରିଥିଲେ, ଫାଉଣ୍ଡ କିଏ କରିଥିଲେ ନା ଏକୁ ଫାଉଣ୍ଡ କରିଥିବା ବ୍ୟକ୍ତି ହେଉଛନ୍ତି ଏଚ୍ ହେକେଲ। ହେକେଲ ମହାଶୟ ନା ଏକୁ ହେଉଛି ପ୍ଲାଷ୍ଟିଡ୍କୁ ଫାଉଣ୍ଡ କଲେ। ଯେଉଁ ହେକଲ ଆମର ବ୍ୟକ୍ତି ଜଣକ, ସେ ହେଉଛନ୍ତି ଫାଦର ଅଫ୍ ଇକୋଲୋଜି। ଠିକ୍ ଅଛି। ତ ଆମେ ପଏଣ୍ଟକୁ ନୋଟେଟ୍ କରି କରି ଚାଲିବା, ୱିଥ୍ ଆମେ କନସେପ୍ଟକୁ ବୁଝି ବୁଝି ଚାଲିବା। ତ ଆମେ ଯଦି ଲାଇକ୍ ପ୍ଲାଷ୍ଟିଡ୍ ହେଉଛି କ'ଣ ନା it is the color component of a plant, component of a plant. ଠିକ୍ ଅଛି। ଫାଉଣ୍ଡ ବାଇ କିଏ କରିଥିଲେ? ଫାଉଣ୍ଡ କରିଥିଲେ ଆମର Haeckel, H Haeckel, found by Haeckel. ଏଇ ହେକେଲ ମହାଶୟ ହେଉଛନ୍ତି ଫାଦର ଅଫ ଇକୋଲୋଜି। ଠିକ୍ ଅଛି। ଏଇ ହେଉଛି ଆମର ହେକେଲ ଦେଖିବା ଫାଦର ଅଫ ଇକୋଲୋଜି। ତାପରେ ଆମେ ଯଦି ଦେଖିବା ଟାଇପ୍ସ, କେତେ ପ୍ରକାର ଆମର ପ୍ଲାଷ୍ଟିଡ୍ ଅଛି ନା ପ୍ଲାଷ୍ଟିଡ୍ ଆପଣଙ୍କର ତିନି ପ୍ରକାର ଅଛି। କ'ଣ ନା କ୍ଲୋରୋପ୍ଲାଷ୍ଟ, ଲିକୋପ୍ଲାଷ୍ଟ, କ୍ରୋମୋପ୍ଲାଷ୍ଟ। ତାପରେ ଯଦି ଆମେ ଦେଖିବା ଟାଇପ୍ସ ଅଫ ଟାଇପ୍ସ, ତ କ୍ଲୋରୋପ୍ଲାଷ୍ଟ, ସେକେଣ୍ଡ ଆପଣଙ୍କର ଲିକୋପ୍ଲାଷ୍ଟ, ତାପରେ ଆପଣଙ୍କର କ୍ରୋମୋପ୍ଲାଷ୍ଟ। ଠିକ୍ ଅଛି। କ୍ଲୋରୋପ୍ଲାଷ୍ଟ, ଲିକୋପ୍ଲାଷ୍ଟ, ତାପରେ କ୍ରୋମୋପ୍ଲାଷ୍ଟ। ଆମେ ତିନୋଟି ସବ୍ କମ୍ପୋନେଣ୍ଟକୁ ଆମେ ବୁଝିବା, ଟୋଟାଲ ଆମର ପ୍ଲାଷ୍ଟିଡ୍ କମ୍ପ୍ଲିଟ୍ ହେଇଯିବ। ତ ଫାର୍ଷ୍ଟ ଆମେ ଡିସ୍କସନ୍ କରିବା ଲିକୋପ୍ଲାଷ୍ଟ। ଆପଣ ହେଉଛି ସ୍କ୍ରିନସଟ୍ ନିଅନ୍ତୁ। ଲିକୋପ୍ଲାଷ୍ଟକୁ ବୁଝିବା ପାଇଁ ଆପଣଙ୍କୁ ଫାଷ୍ଟ କ୍ଲୋରୋପ୍ଲାଷ୍ଟ ବୁଝିବା ପାଇଁ ହେବ। ତ ଫାଷ୍ଟ ଆମେ ଡିସ୍କସନ୍ କରିବା କ୍ଲୋରୋପ୍ଲାଷ୍ଟ। ଯଦି କ୍ଲୋରୋପ୍ଲାଷ୍ଟ ଦେଖିବା, ଗୋଟେ ହେଉଛି ପ୍ଲାଷ୍ଟିକ୍ର ପାର୍ଟ। ଏହି କ୍ଲୋରୋପ୍ଲାଷ୍ଟକୁ ଫାଉଣ୍ଡ କରିଥିବା ବ୍ୟକ୍ତି ଜଣକ ହେଉଛନ୍ତି କିଏ ନା ସିମ୍ପର। କିଏ ନା ହେଉଛି ଆମର କ୍ଲୋରୋପ୍ଲାଷ୍ଟ is ଫାଉଣ୍ଡେଡ୍ ବାଇ କିଏ ନା ସିମ୍ପର। ଠିକ୍ ଅଛି, ସିମ୍ପର। ତ କ୍ୱେଶ୍ଚନ୍ ଆସେ ଆମର ହେଉଛି who is founded by chloroplast? ହେଉଛନ୍ତି ଆପଣଙ୍କର ସିମ୍ପର। ଠିକ୍ ଅଛି। ତାପରେ ଆମେ ଯଦି ଦେଖିବା ଏ କ୍ଲୋରୋପ୍ଲାଷ୍ଟର କାମ କ'ଣ ନା ହେଉଛି ଇଏ ହେଉଛି କ'ଣ କରିବ ନା ହେଉଛି ଫୁଡ୍ ଷ୍ଟୋରେଜ୍ କରିବ। ଠିକ୍ ଅଛି। ଇଏ ହେଉଛି କ'ଣ କରିବା? ଫୁଡ୍ ଷ୍ଟୋରେଜ୍ କରିବ। ତାପରେ ଆମେ ଯଦି ଦେଖିବା ପ୍ଲାଣ୍ଟର ଯେଉଁ ଗ୍ରୀନ୍ କଲର୍, ତା ପାଇଁ ହେଉଛି ଆପଣଙ୍କର ରେସ୍ପନ୍ସିବିଲିଟି କିଏ ନା କ୍ଲୋରୋପ୍ଲାଷ୍ଟ। ଠିକ୍ ଅଛି। ତ ପଏଣ୍ଟକୁ ଆମେ ନୋଟେଟ୍ କରିବା। ତ ଏଠି is main work is, ଠିକ୍ ଅଛି, ମୁଁ ବ୍ଲୁରେ ଲେଖୁଛି, it is main work is food storage. ଏଇ କ୍ଲୋରୋପ୍ଲାଷ୍ଟ ଆପଣ ଯଦି ଦେଖିବେ ପ୍ଲାଣ୍ଟରେ କୋଉଠି ଥାଏ ନା ହେଉଛି ଲିଫ୍ରେ। It is found in leaf. ଠିକ୍ ଅଛି। ଇଏ ହେଉଛି ଆପଣଙ୍କର ପତ୍ରର ମିଳେ। ତେଣୁକରି ଏହି ହେଉଛି ଆର ମେନ୍ କାମ କ'ଣ? ଆମେ ଯେମିତି ହେଉଛି ଫୁଡ଼୍ ଆମେ ପ୍ରିପେୟାର କରନ୍ତି, ଆମର କ'ଣ ବାଇ ଗ୍ୟାସ୍ ୟୁଜିଂ କରି ହେଉଛି ଫୁଡ଼୍ ପ୍ରିପେୟାର କରନ୍ତି। ଇଏ ହେଉଛି ଫୁଡ଼୍ ପ୍ରିପେୟାର କରିବ କିଏ ନା ହେଉଛି ଆପଣଙ୍କର ଏହି ଲିଫ୍ରେ ଥିବା ହେଉଛି ଆପଣଙ୍କର କ୍ଲୋରୋପ୍ଲାଷ୍ଟ। ତ ଆମେ କହିପାରିବା ସେଇଥିପାଇଁ its work also is photosynthesis. Photosynthesis. ଠିକ୍ ଅଛି। ଏଇ ଫଟୋସିନ୍ଥେସିସ୍ ହେଉଛି ପ୍ରକ୍ରିୟା ଦ୍ୱାରା ଗଛ ହେଉଛି ତାର ଖାଦ୍ୟ ପ୍ରସ୍ତୁତ କରେ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କର। ଗଛ ହେଉଛି ଯଦି ଦେଖିବା ହେଉଛି ଟ୍ରି, Prepared by food in which component ନା in which process is photosynthesis process. ଠିକ ଅଛି। ଏହି କ୍ଲୋରୋଫିଲରେ, ଠିକ ଅଛି, ଏଇ କ୍ଲୋରୋପ୍ଲାଷ୍ଟରେ ଯଦି ଆମେ ଦେଖିବା କ'ଣ ଥାଏ, ପ୍ରେଜେଣ୍ଟ ଥାଏ ନା ହେଉଛି କ୍ଲୋରୋଫିଲ୍। ଠିକ ଅଛି, ଏହି କ୍ଲୋରୋଫିଲ୍। ତ ଆମେ ଯଦି ଦେଖିଲେ ଲିଫ୍ରେ କ'ଣ ରହିଲା? କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟ ଭିତରେ କ'ଣ ରହୁଛି? କ୍ଲୋରୋଫିଲ୍। ଠିକ ଅଛି, ଏମିତି ହେଉଛି ଥାଏ। ତ ମେନ୍ ଆମର ଦେଖିବା ଫଟୋସିନ୍ଥେସିସ୍ ପାଇଁ ହେଉଛି ଲିଫ୍ ହିଁ ରେସ୍ପନ୍ସିବିଲିଟି, ତାପରେ ବି କ୍ଲୋରୋପ୍ଲାଷ୍ଟ ବି ରେସ୍ପନ୍ସିବିଲିଟି, କ୍ଲୋରୋଫିଲ୍ ବି ରେସ୍ପନ୍ସିବିଲିଟି। ତ ଫଟୋସିନ୍ଥେସିସ୍ର ମେନ୍ କାମ କ'ଣ? ମେନ୍ କାମ କ'ଣ ନା ହେଉଛି ଆପଣଙ୍କର ଫୁଡ୍ ପ୍ରିପେୟାର କରତେ ହେଲେ ଆପଣଙ୍କୁ ଲାଇଟ୍ ଦରକାର, ୱାଟର ଦରକାର, ଆଉ କିଛି ମିନେରାଲ ଦରକାର। ଏଇ ଯେଉଁ ଲାଇଟ୍ଟାକୁ ଏବଜର୍ବ କିଏ କରିବ ନା ହେଉଛି ଆପଣଙ୍କର ଲିଫ୍, କ୍ଲୋରୋପ୍ଲାଷ୍ଟ, କ୍ଲୋରୋଫିଲ୍। ତାମାନେ ଆମେ କହିପାରିବା କ୍ଲୋରୋଫିଲ୍ରୁ କାରଣରୁ ଲିଫ୍ ହେଉଛି ଆପଣଙ୍କର ଲାଇଟ୍ ଏନର୍ଜିକୁ କ୍ୟାପଚର କରେ। ତ କ୍ଲୋରୋଫିଲ୍ ଆମେ ଯଦି ଲେଖିବା, it absorb light, sunlight energy for photosynthesis. ପୁଣି ଆମେ ଯଦି ଦେଖିବା, ଭାଇ କ୍ଲୋରୋଫିଲ୍ ତ ଅଛି, ଠିକ୍ ଅଛି, ତ ଲାଇଟ୍କୁ ଏବଜର୍ବ କେମିତି କରିଦେଉଛି ନା କ୍ଲୋରୋଫିଲ୍ରେ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ହେଉଛି ଆମ ଆପଣଙ୍କର ମେଟାଲ ରହିଥାଏ, ସେ ହେଉଛି କ'ଣ ନା ମାଗ୍ନେସିୟମ୍। କାରଣ magnesium is a good absorber of light. ସେଇଥିପାଇଁ କ୍ଲୋରୋଫିଲ୍ ଲାଇଟ୍ ସନଲାଇଟ୍ର ଏନର୍ଜିକୁ ରିଚ୍ ଏବଜର୍ବ କରିଦିଏ। ତ ଆମେ ଯଦି ଦେଖିବା କ୍ଲୋରୋଫିଲ୍ରେ କ'ଣ ରହିଛି? ମାଗ୍ନେସିୟମ୍ ମେଟାଲ ରହିଥାଏ, ମେଟାଲ। ଠିକ୍ ଅଛି, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ୍ଲୋରୋଫିଲ୍ରେ ଆପଣଙ୍କ କେଉଁ ମେଟାଲ ରହିଲା? ସେ ମାଗ୍ନେସିୟମ୍ ମେଟାଲ। ସେଇଥିପାଇଁ ଆମେ କହିଦିଅନ୍ତି it is chloroplast, it is the kitchen of the cell. ଠିକ୍ ଅଛି, ଏହାକୁ କିଚେନ୍ ଅଫ୍ the cell କୁହାଯାଏ। କାହାକୁ କହିବା ନା ହେଉଛି କ୍ଲୋରୋଫିଲ୍କୁ। ଠିକ୍ ଅଛି, କିଚେନ୍ ଅଫ୍ the cell କୁହାଯାଏ କ୍ଲୋରୋଫିଲ୍କୁ। ଇଏ ହେଉଛି ଆପଣଙ୍କର ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି କ୍ଲୋରୋପ୍ଲାଷ୍ଟ ବିଷୟରେ। ତାପରେ ଆମେ ହେଉଛି ତାମାନେ ଆମେ ଯଦି ମୋଟାମୋଟି ଦେଖିବା, ଯେଉଁଠି ଆପଣଙ୍କର ସନଲାଇଟ୍ ପଡ଼ିଥିବ ସେଇ ଗଛର ହେଉଛି କଲର୍ ଗ୍ରୀନ୍ ହୋଇଥାଏ। କ'ଣ ପାଇଁ ହେଇଥାଏ ନା ହେଉଛି ଆପଣଙ୍କର କ୍ଲୋରୋପ୍ଲାଷ୍ଟ ରହିଥିବାରୁ ହୋଇଥାଏ। ଠିକ୍ ଅଛି, ତାପରେ ଆମେ ଦେଖିବା ଯେଉଁଠି ଗଛର ଉପରେ ସନଲାଇଟ୍ ନ ପଡ଼ୁଛି ତ ସେଠି କିଏ ରହିଥାଏ ନା ହେଉଛି ଆପଣଙ୍କର କ୍ରୋମୋପ୍ଲାଷ୍ଟ ରହିଥାଏ। ଠିକ୍ ଅଛି, କ୍ରୋମୋପ୍ଲାଷ୍ଟ ରହିଥାଏ, ସରି କ୍ରୋମୋପ୍ଲାଷ୍ଟ ନୁହେଁ, ଆପଣଙ୍କର ଲିକୋପ୍ଲାଷ୍ଟ ରହିଥାଏ, ଯେଉଁଠି ହେଉଛି ଆପଣଙ୍କ ସନଲାଇଟ୍ ନ ପଡ଼େ। ତ ସନଲାଇଟ୍ ନ ପଡ଼ିବ ମାନେ ଦେଖିଛନ୍ତି ଗଛର ପତ୍ରରେ ଯେଉଁଠି ସନଲାଇଟ୍ ନ ପଡ଼ିଥିବ ସେ ହେଉଛି ଡିସ୍କଲର୍ ହେଇଥାଏ, ମାନେ ହ୍ୱାଇଟ୍ ଭଳିଆ ହୋଇଯାଇଥାଏ। ସେଇଥିପାଇଁ ହେଉଛି ସେଠି କ'ଣ ନା ହ୍ୱାଇଟ୍ ୟେଲୋ ଟାଇପ୍ର ହୋଇଥାଏ, ସେ ହେଉଛି ଆପଣଙ୍କର ଲିକୋପ୍ଲାଷ୍ଟ ପାଇଁ। କ୍ରୋମୋପ୍ଲାଷ୍ଟ ପାଇଁ ଆପଣଙ୍କର ଡିଫରେଣ୍ଟ କଲର୍ ହୋଇଥାଏ। ଠିକ୍ ଅଛି, କ୍ରୋମୋପ୍ଲାଷ୍ଟ ପାଇଁ ଆପଣଙ୍କ ଡିଫରେଣ୍ଟ କଲର୍ ହୋଇଥାଏ। ତ ଆମେ ନେକ୍ସଟ ହେଉଛି ଡିସ୍କସନ୍ କରିବା କ'ଣ ନା ହେଉଛି ଆପଣଙ୍କର ଲିକୋପ୍ଲାଷ୍ଟ। ପ୍ଲାଷ୍ଟର ଆମେ ଯଦି ଦେଖିବା ଯେଉଁଠାରେ ଆପଣଙ୍କ ସନଲାଇଟ୍ ପ୍ରପର୍ ନ ମିଳୁଛି, ଇଏ ବି ସେଇ ହେଉଛି ଫୁଡ୍ ଷ୍ଟୋରେଜ୍ କାମ କରିବ। ତାମାନେ ଆମେ ଦେଖିବା the sunlight where not proper found, then leucoplast is present. ଠିକ୍ ଅଛି, ଏହାକୁ ଯଦି ଦେଖିବା ହେଉଛି ଆପଣଙ୍କର କାମ କ'ଣ କରେ ନା ହେଉଛି ଆପଣଙ୍କର ଇଏ ବି ସେଇ ହେଉଛି ଆପଣଙ୍କର ଫୁଡ୍ ଷ୍ଟୋରେଜ୍ କାମ କରିବ, ଫୁଡ୍ ଷ୍ଟୋରେଜ୍ କାମ କରିବ, ଫୁଡ୍ ଷ୍ଟୋରେଜ୍ କାମ କରିବ। ଫୁଡ୍ ହେଉଛି ଆପଣଙ୍କର ଫୁଡ୍ ଷ୍ଟୋରେଜ୍ କାମ ମାନେ ଆପଣଙ୍କର ତିନୋ ଟାଇପ୍ ହେଇଯିବ ଲିକୋପ୍ଲାଷ୍ଟ। କେତେ ଟାଇପ୍? ଥ୍ରୀ ଟାଇପ୍ ହେଇଯିବ ଲିକୋପ୍ଲାଷ୍ଟ। ଯଥା ଯଦି ଆମେ ଦେଖିବା କ'ଣ କ'ଣ ନା ଆମିଲୋପ୍ଲାଷ୍ଟ, ସେକେଣ୍ଡରେ ଆପଣଙ୍କର କ'ଣ ଆମିଲୋପ୍ଲାଷ୍ଟ, ସେକେଣ୍ଡରେ ଆପଣଙ୍କର ଏଲିଓପ୍ଲାଷ୍ଟ। ଠିକ୍ ଅଛି, ଏଲିଓପ୍ଲାଷ୍ଟ।
ଠିକ୍ ଅଛି। ଇଏ ହେଉଛି ଆପଣଙ୍କର ଫାଷ୍ଟ ହେଲା ଆମିଲୋପ୍ଲାଷ୍ଟ, ସେକେଣ୍ଡ ହେଲା ଏଲିଓପ୍ଲାଷ୍ଟ, ତାପରେ ହେଇଯିବ ଏଲିରୋପ୍ଲାଷ୍ଟ। ଏଲିରୋପ୍ଲାଷ୍ଟ, ଏଲିରୋପ୍ଲାଷ୍ଟ। ଠିକ୍ ଅଛି। ତାମାନେ ଆମେ ଦେଖିଲେ ଲିକୋପ୍ଲାଷ୍ଟ ହେଉଛି ଆପଣଙ୍କର ଥ୍ରୀ ଟାଇପ୍ର, ଯଥା ହେଉଛି ଏମିଲୋପ୍ଲାଷ୍ଟ, ଏଲିଓପ୍ଲାଷ୍ଟ, ଏଲିରୋପ୍ଲାଷ୍ଟ। ଇଏ ବି ମଧ୍ୟ ଫୁଡ୍ ଷ୍ଟୋରେଜ୍ କାମ କରିଥାଏ, କିନ୍ତୁ ଇଏ different type of food storage କାମ କରିଥାଏ। ତା ମଧ୍ୟରୁ ଆମେ ଯଦି ଦେଖିବା, ଆମିଲୋପ୍ଲାଷ୍ଟ କ'ଣ କରିଥାଏ ନା ହେଉଛି କାର୍ବୋହାଇଡ୍ରେଟ୍ ଷ୍ଟୋରେଜ୍ କରିଥାଏ, କାର୍ବୋହାଇଡ୍ରେଟ୍ ଷ୍ଟୋରେଜ୍ କରିଥାଏ, ହାଇଡ୍ରେଟ୍ ଷ୍ଟୋରେଜ୍ କରିଥାଏ। ତାପରେ ଯଦି ଆମେ ଦେଖିବା ହେଉଛି ଏଲିଓପ୍ଲାଷ୍ଟ କ'ଣ କରିଥାଏ ନା ହେଉଛି ଫ୍ୟାଟ୍ ଷ୍ଟୋରେଜ୍ କରିଥାଏ, ଫ୍ୟାଟ୍ ଷ୍ଟୋରେଜ୍ କରିଥାଏ। ତାପରେ ଆମେ ଯଦି ଦେଖିବା ହେଉଛି ଏଲିରୋପ୍ଲାଷ୍ଟ କ'ଣ କରିଥାଏ ନା ହେଉଛି ପ୍ରୋଟିନ୍ ଷ୍ଟୋରେଜ୍ କରିଥାଏ, ପ୍ରୋଟିନ୍ ଷ୍ଟୋରେଜ୍ କରିଥାଏ। ଠିକ୍ ଅଛି। ଇଏ ହେଉଛି ଆପଣଙ୍କର ଲିକୋପ୍ଲାଷ୍ଟର ତିନି ଟାଇପ୍ର ଦେଖିଲେ, ଏମିଲୋପ୍ଲାଷ୍ଟ, ଏଲିଓପ୍ଲାଷ୍ଟ, ଏଲିରୋପ୍ଲାଷ୍ଟ। ଏହି ଲିକୋପ୍ଲାଷ୍ଟ ଆପଣଙ୍କୁ ଯଦି ପଚରାଯିବ କେଉଁଠାରେ ମିଳେ ନା ହେଉଛି ଆପଣଙ୍କର ଷ୍ଟେମ୍, ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍। ତା ମାନେ କ'ଣ? ମାଟି ଯେଉଁଠି ହେଉଛି ସନଲାଇଟ୍ ନ ମିଳେ, ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍ ଆଣ୍ଡ ରୁଟ୍। କାହିଁକି କହିଲେ? କାରଣ ସନଲାଇଟ୍ ଆପଣଙ୍କର ସେ ଅଣ୍ଡରଗ୍ରାଉଣ୍ଡ ଭିତରେ ଯାଇପାରିବନି, ମାଟି ତଳକୁ ଯାଇପାରିବନି। ସେଇଥିପାଇଁ ଇଏ ହେଉଛି ଆପଣଙ୍କର ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍ ଆଣ୍ଡ ରୁଟ୍ ଭିତରେ ମିଳେ। ଠିକ୍ ଅଛି। ଇଏ ହେଉଛି ଆପଣଙ୍କର ଲିକୋପ୍ଲାଷ୍ଟ। ତ ମେନ୍ ଆପଣଙ୍କର ପଏଣ୍ଟ ମନେ ରଖିବେ, ଏମିଲୋପ୍ଲାଷ୍ଟ କ'ଣ ଷ୍ଟୋରେଜ୍ କରେ। ଏ ତିନୋଟି ପଏଣ୍ଟ ଭେରି ଇମ୍ପୋର୍ଟାଣ୍ଟ। ଏଲିରୋପ୍ଲାଷ୍ଟ ଆପଣଙ୍କ ପ୍ରୋଟିନ୍ ଷ୍ଟୋରେଜ୍ କରୁଛି, ଇଏ ଫ୍ୟାଟ୍ ଷ୍ଟୋରେଜ୍, ଇଏ ଆପଣଙ୍କର କାର୍ବୋହାଇଡ୍ରେଟ୍ ଷ୍ଟୋରେଜ୍ କରୁଛି। ଲିକୋପ୍ଲାଷ୍ଟ କେଉଁଠାରେ ମିଳେ? ଯେଉଁଠାରେ ଆପଣଙ୍କ ସନଲାଇଟ୍ ପ୍ରପର ମିଳିନଥାଏ। ଯେଉଁଠି ସନଲାଇଟ୍ ପ୍ରପର ମିଳେ, ସେଠି ହେଉଛି ଆପଣଙ୍କ କ୍ଲୋରୋପ୍ଲାଷ୍ଟ ମିଳିଥାଏ। ତାପରେ ଆମର ହେଉଛି ଟ୍ରିର ହେଉଛି ଆପଣଙ୍କର ଡିଫରେଣ୍ଟ କଲର୍ ପାଇଁ responsibility, very important component, that is chromoplast. ତ ନେକ୍ସଟ ଡିସ୍କସନ୍ କରିବା କ୍ରୋମୋପ୍ଲାଷ୍ଟକୁ।